ମା ସମଲେଇ କି, ଜୟ ମା ସମଲେଇ କି, ଜୟ ମା ସମଲେଇ କି। ସେଇଟା ଆମର ସବୁ ମରକାମ ପରିବାର ଏନ ଅଛୁ, ଦେଖ, ସବୁ ବସିଛନ୍ ଏଟା। ଆର୍ ଫେର୍ ଆସବା ଲୋକ ଆସବା, ତା କିଛି ଲୋକ ନି ଆସବାର ଏଟା। ଆର୍ ଫେର୍ ଲୋକ ଆସବାର ଲାଗି ଯାଉଛନ୍। ପୂଜା ପାଠ କରମୁ ଆରୁ ଯେନ୍ ଆମର ସବୁ ଲୋକ ଆସବେ ଆମର ଗାଁ, ଗୋଟେ ନ ବସମୁ ଆରୁ ପୂଜା କରମୁ। ଆପଣ ମାନଙ୍କୁ ସବୁ ଭିଡ଼ିଓ ମୁଇଁ ଦେଖାବି, ଭିଡ଼ିଓ ଆମର ଲାଗି ରହ ଆଗେ। ଇନ ଖାନା ପିନା କରୁଛେ, ଦେଖି ପାରୁଥିବ, ଯେନ୍ଟା କି ଆମର ନେଲେ ବି ପାଖାପାଖି 300 ଜଣ ଅଛୁ ଆମର ଯେନ୍ଟା କି ମରକାମ ପରିବାର। ଇନ ଖାନା ବନୁଛେ, ତାଳ ତରକାରୀ ବନୁଛେ ଏଇଟା। ଭିଡ଼ିଓ ଲାଗିଥିବ, ଭିଡ଼ିଓ ସବୁ ଦେଖାବେ। ଏଇଟା ହେଲା ଆମ କୁଆ ଗୋଟେ ଏଇଟା। ଏଇଟା ବି ଆମର ମରକାମ ପରିବାର ମାନେ ତାଙ୍କର ସୁବିଧା ହେଲା ଆମେ ମାନେ। ଭାତ ରେଡ଼ି ହେଇଗଲା, ତରକାରୀ ବସେଇଛନ୍। ତରକାରୀ ଯଦି ଯେତେବେଲେ ହେବା ବେଲେ ନୂଆ ତ ନି ଖାଇବା, ତ ନୂଆ ଖାଇ ସାରିଲା ପରେ ତ ଭାତ ଖାଇମୁ ଆରୁ ଘର ଯିବା। ଏଇଟା ହେଲା ସେନିଆ, ଏଇଟା ସେନିଆ ଆନିଛେ ପିଠା ଆରୁ ଏଟା କେଟା, ଆରୁ କେଟା? ହେଁ? କାହିଁ ଚନ୍ଦ୍ର, କାହିଁ ଚନ୍ଦ୍ର। ବୁଝା ପଡ଼ତା। କହ।
क्या बोल दिया?
ବୋ କୁଆ ଗାତି କରେ ଆଜ୍ଞା? ଆରେ ବେଟା, ଏ ଜାନଲୁ କି ନାଇଁ?
ହଁ।
ନୁଆଖାଇ ଜାନସୁ।
ହଁ। ହଁ।
ଆମର ପଶ୍ଚିମ ଓଡ଼ିଶା ଲାଗି ନୁଆଖାଇ ଗୋଟେ ଆସି ବର୍ଷକେ ଥରେ।
ହଁ।
ଏ ନୁଆଖାଇ ନା ଜାନଲ କି ନାଇଁ ବୁଆ? ସବୁ ଲୋକ ଗାଁ ଭେଟ ପଡ଼ି କରି ନୁଆଖାଇ ଆସନ୍ ଗୋଟେ ମିଶି କରି। ଜାନସ? ଏଇଟା ପିଠା ମାନେ ଯେଟା, ଏ ପିଠା ମାନେ ଚିଙ୍ଗଡ଼ା ଏଇଟା।
ଏଇଟା ଏମିତି ଖାଇଦେବାଟା ନାଇଁ କେନ୍ତା?
ହେନ୍ତି ଖାଇବ। ସବୁ ଲୋକ ଆସବା, ଗୋଟେ ଲୋକ ବସବା।
ହଁ।
ଆରୁ ବମ୍ ଫୁଟାମୁ।
ହଁ।
ଆରୁ ସେନ ହରି ବୋଲ ବୋଲ ମାର।
ବମ୍ ତ ନାଇଁ ଚଲେ ଭାଇ, ବନ୍ଧୁକ ଚଲେ।
ବନ୍ଧୁକ ଆମର କେନ୍ କାମରେ ବାବୁ?
ଆଗେ କାଲି ବନ୍ଧୁକ।
ହଁ, ସର୍ ମାରଲେ ଯାବା, ସର୍। ସର୍ ମାରା ଯିବା। ଦେଖିପାରୁଥିବ, ଏଇଟା ଆମେ ଭାଗ କରି କରି ଖାଇସୁଁ, ଆମର ପରିବାର ସବୁ ମରକାମ ପରିବାର ଆମର ସବୁ ମରକାମ ପରିବାର ଆମର 300 ହେଇଯିବା।
ହଁ, 300।
300 ହେଇଯିବା।
300।
ଆଉ ହବ 300 ବି। ଏଇଟା ଆମର ମୁଖ୍ୟମନ୍ତ୍ରୀ ବାବା। ଆମେ ନୂଆ ଇହାଦେ ଆର ଲୋକ ଆସବେ ତ ଏଇଟା କମଲ କରସୁଁ ଆମେ। ଆଜିର ସେ ନୁଆଖାଇ ଯେନ୍ଟା କି ଆମର ପଶ୍ଚିମ ଓଡ଼ିଶାରେ ବର୍ଷକ ଥରେ ଗେସି, ଏଇଟା ଆମର ସବୁ ମରକାମ ପରିବାର ଏନ ଅଛୁ, ଦେଖ, ସବୁ ବସିଛନ୍ ଏଇଟା। ଆର୍ ଫେର୍ ଆସବା ଲୋକ ଆସବା, ତା କିଛି ଲୋକ ନି ଆସବାର ଏଇଟା। ଆର୍ ଫେର୍ ଲୋକ ଆସବାର ଲାଗି ଯାଉଛନ୍।
ଏନେ କୋନେ ଘିଚ। ଏନେ କୋନେ ଘିଚ। ତତେ ଲାଗନୁ। ଯୋ, ହେନେ ଯୋ, ମୁଠା ଯୋ। ହେନେ ବାଟ ଖଣ୍ଡେ ଥିବା, ହେନେ କୋନ ଯୋନୁ।
ଏଟା ବାଟ ଥିବା ନା କେତେ?
ହେନେ କୋନ ଯୋ ହୋ।
ଗୋଟେ ଲାଇନ ବାଟ ଥିବା ନା ଦାଦା, ଏଇଟା ଗୁଟେ ଦିଅ ନା।
ଯାଉନେ।
ବାଟ ଥିବା ନା, ଏଇଟା ଗୁଟେ ଦିଅ ନା। ଏଇଟା ସାଇଡ ରେ ନା ବାଟ।
ଖାଇ ବସବା କେ ହେବା ହୋ।
ପରେ ଖେଇ ବସ।
ଦେଖିପାରବ। ଆମେ ଅଛୁ।
ଯଦି ପଦେ କହ, ତମ ପଦେ କହିଦିଅ। ବୁଝେଇ ଦିଅ। ଆଗକେ ଟିକେ ଯାଅ। ବେଶ, ରାଇଟ୍।
ହଁ।
ଆମର ଗାଁ ହଉଛେ ମାକରବିଲି ରେଭେନ୍ୟୁ ଭିଲେଜ। ଆଉ ରେଭେନ୍ୟୁ ଭିଲେଜର ହଲବେଟଟା ହଉଛେ କମାରଖୁଣ୍ଟି। ଆର୍ କମାରଖୁଣ୍ଟିର, ଆମର କମାରଖୁଣ୍ଟିର ମାଝିଘର ପରିବାର, ଆମର ମରକାମ ପରିବାରର ସମସ୍ତେ ମା ଭଉଣୀ ଆମେ 100 ପରିବାର ଅଛୁ ଆମେ। ଆଉ ଛୁଆ ପିଲାକେ ସବୁ ମିଶେଇ ଦେଲେ କମ ସେ କମ 500 ଲୋକ। ଆଉ ଏତ୍କି ଲୋକ ମିଶିକରି ଆମେ ଆମର ବାପା, ଆମର ବୁଢ଼ା ଦାଦା, ଆଉ ଆମର ଦାଦା ମାନେ ବି ଫେର୍ ଆମର ବଡ଼ୁ ମାନଙ୍କର ଭାଇ ମାନେ ବି ଅଧା ପଲେଇ ଗଲେ ନା, ଆଉ ଆମେ ମାନେ ଫେର୍ ବର୍ତ୍ତମାନ ଅଛୁ। ଆମେ ଏତ୍କି ଦିନୁ ଆମେ ଆମର ଗୋଟେ ପାଖେ ନା ଆମେ ନୁଆଁଖାଇ ପରବଟା ପାଳନ କରସୁଁ। ଆର୍ ସମସ୍ତେ ଆମର ଭାଇ ବହେନ ଆମର ଯେତେ ଅଛନ୍, ଆମର ବୋହ ଆଉ ଭାଉଜ, ମା, ମାଉସୀ ଯେତେ ଅଛନ୍, ସମସ୍ତେ ଆମେ ଗୋଟେ ଜାଗାରେ ପୂଜା ପାଠ କରସୁଁ, ଗୋଟେ ଜାଗାରେ ନୂଆ ଖାଏସୁଁ, ଗୋଟେ ଜାଗାରେ ଭାତ ଶାଗ ତକ୍ ରନ୍ଧାବଢ଼ା ହେସି। ଆର୍ ସବୁ ଜାଗାରେ ଆମେ ଭାତ ଶାଗ ତକ୍ ଟିକେ ରନ୍ଧାବଢ଼ା ହେଇକରି ଗୋଟେ ଜାଗାରେ ଖାଏସୁଁ। ଆଉ ଶାନ୍ତି ଶୃଙ୍ଖଳା ଆମେ ରହୁଛୁ। ଆଉ ଆମର ପରିବାର ଏମିତି ହେଇକରି ଅଛୁ ଯେ ଆଜି ତକ୍ ବି ଆମେ ଛିନ୍ନ ଛତ୍ର ନେଇ ହେଇକରି ଆମେ ଗୋଟେ ପରିବାରରେ ସବୁ ଏକତା ହେଇକରି ସମସ୍ତେ ଚଲୁଛୁ।
ଜୟ ମା ସମଲେଇ କି, ଜୟ ମା ସମଲେଇ କି, ଜୟ ମା ସମଲେଇ କି।
ଆନବେ ନା, ଆନବେ ନା। ବସ ନୁ, ତମେ ଆନବେ ନା। ଘର ଘର ହେଲେ ହବ। ବସ। ସବକେ ଦିଆ।
ହରି ବୋଲ।
ଆନବେ, ଆନବେ, ଜଲଦି ଆନନୁ। ଭରି ଦେଇଥା, ଆସବେ। ଫୋନ କଲୁ।
ଜୟ ମା ସମଲେଇ କି, ଜୟ ମା ସମଲେଇ କି, ଜୟ ମା ସମଲେଇ କି। ଗ୍ରାମର ମାଟି ଦେବତା କି, ଗ୍ରାମର ମାଟି ଦେବତା କି, ଗ୍ରାମର ମାଟି ଦେବତା କି। ହରି ବୋଲ।
ଏ ଖୁଆଇ ଦେବାଟା ଭଲ ହେ, ଭଲ ହେ, ଏଟା ଖା। ଖୁଆଇ ଦେବାଟା ଭଲ ହେ। ଖୁଆଇ ଦିଅ, ଖୁଆଇ ଦିଅ। ଖୁଆଇ ଦେବାଟା ଭଲ ହେ।
ମକେ ଦିଆ।
ଧର। କରିଦିନା ରେ ଡଙ୍ଗରାଟା ମାନେ ନା।
ମୋର କେନ୍ତା ଯେ ଜାନା। ସେଇ ପାବା।
ଏଟାକେ ଟିକେ ସର୍ଟ କର ନା, ସର୍ଟ କର ଏଇଟା। ହଁ, ବନା କର, ଟିକେ ବନା। ହଁ।
ମୋର ସୀତା ଏଟା।
ହ୍ୟାଲୋ, ହାଇ ଗାଇସ୍, ଦେଖି ପାରୁଥିବେ ଆମ ନୁଆଁଖାଇ ପର୍ବ ଏନ୍ତା ହେସି ସବୁ ବର୍ଷ, ଏନ୍ତା ଖୁସି ଦେଖୁନ୍।
ଦେଖୁଛ ତ?
ଗୋଟେ ଡାଇଲଗ ମାରସି,
ଆଗେ ଯାକୁ ଗୋଟେ ପଦ ଦୁଇ ପଦ।
ଆଗେ ଯାହା। ହ୍ୟାଲୋ, ହାଇ ଗାଇସ୍, ଦେଖି ପାରୁଥିବେ ଆମେ ସବୁ ବର୍ଷ ଲାଗେ ଏନ୍ତା ଆମେ ଖୁସି ଥାଉ ଆର୍ ଏନ୍ତା ମିଳିମିଶି କରି ଆମେ ସମସ୍ତେ ପୁରା ଫୁଲ ଏନ୍ଜୟ ଆର୍ ଫୁଲ ଆଜି କର୍ମୁ।
ହଁ। ଇଟା ଦୁନିଆ ନଖା ଏଟା ପଦା ବଦର ପିଲା।
ଗାଁର
ଖାବୁ ବାବୁ।
ସବୁ ଧାଡ଼ି ଲାଗନ ଗୋଟେ।
ଗୁରୁ।
ସବୁ ଲୋକ ଧାଡ଼ି ଧାଡ଼ି ନା।
ତୋର ମା ଗୋଟେ ଲାଇନ ଲଗା। ହେଗା।
ଗୋଟେ ଗୋଟେ କରି ବାହାରୁ ଥିଲେ ସିନା ବନା ଦେଇଥିବା ନେଇ ବାଟ ମଡ଼ା ହବ, ଏନା ମଡ଼ା ହବ।
ନି ଖାଇବା ବାହାର ଆଗେ।
ଏତେ ନା ମଡ଼ା ହବ ନା, ତଲେ ମଡ଼ା ହବ, ଲାଷ୍ଟ ନା ଏ ପାଖେ ମଡ଼ା ହବ।
ହଉଛି ନା ଆଡ଼େ କେନ୍ ପତେ?
ଏ ପାଖେ ମଡ଼ା ହନୁ ହେ।
କରି ତାପରେ ଆମେ ଜୁହାର ଭେଟ ସମସ୍ତେ ହେସୁ।
ହଁ।
ଏ ଦୂରେ ଖଟେ ମଡ଼ା ହବ।
ଦୁକାନ ମାନେ।
ଜୁହାର ଜୁହାର ଜୁହାର।
ଆମର ଯେ ମୌଜନ ବୁଢ଼ା ଦେବ ଲୋକେ ଯେନ୍ଟା ଫାର୍ଷ୍ଟ ବୁଢ଼ା ଦେବ ଦର୍ଶନ ହେସି, ଆର୍ ସବୁ ଦର୍ଶନ କରାଯିବା।
ହେବା ଲଗା ହେବା।
ଏ ଡଙ୍ଗ ମୁଁ ଯାହା ବି କରୁନି କା। ନା ବାଟା ଆନ୍ସର କର ମୁଁ। ଆସ ଗଲା ଲାଗ।
ଆସ।
ସବୁ ଲୋକ।
ଏଇଟା ହେଲା ଟଙ୍କ। ଜୟ ମା ସମଲେଇ। ଜୟ ମା ସମଲେଇ।
ଜୟ ମା ସମଲେଇ।
ଏଇଟା ଆମର ସଡୁ। ଏବେ ଯା ହବ ନା। ଯା ଗୋଟେ କିଏ ଜାନୁ? ମୁଣ୍ଡା ଆମର ପ୍ରଧାନ ବାବୁ, ଯେନ୍ଟା କି ଆମର ପୁଷ୍ପା ରୂପେ ଜାନା जाता है। ଏଇଟା ହେଲା ଆମର ଗୁରୁ, ଯେନ୍ଟା କି ପଞ୍ଚାୟତ।
ପୂର୍ବ ଡିଷ୍ଟ୍ରିକ୍ଟ ହେଡ ଇଂଲିଶ ବ୍ରାଞ୍ଚ। ସିଂ କମ୍ପାନୀ ଅଛି। ଏନେ ଯୋଉ ବାତ କରେ ମାନେ
ପିଲାମାନେ।
Love you, bro.
ଏବେ ଯିମୁ ଭାତ ଖାଇ।
ଆମେ ତ ନୂଆଖାଇ ଦେସୁ ଜାନସ କେନେ, ତାରପରେ ଜାନସ ପିଲାମାନେ ଫଟୋ ହେବା ଲାଗି ଯେତେ ଯେତେ ଭିଡ଼ ଯେ। ନୂଆଖାଇ ସାରିଲେ ଏଇଟା ଫଟୋ ହେବା ଲାଗି ଦେଖ ତ, ଗହ ଗହ ମାମା ଦେଖ ତ। ଯେନ୍ ପ୍ରକାର ଏଇଟା ଚାଲିଛେ ଫଟୋ କାଢ଼ିବା ଲାଗି, ତାର ସାଙ୍ଗେ ମୁଇଁ ବି ଅଛି ଏଇଟା। ଚାଲିଛେ। ମିଶି ଚାଲିଛେ। ହଁ, ଜାଣିଲା। ଲୁଙ୍ଗି ଆସନ। ଏଟା ହଉଛି ଆମର ଜ୍ୟେଷ୍ଠ ଭ୍ରାତା, କେନ୍ଦୁପଡ଼ାର ନିବାସୀ ଶ୍ରୀଯୁକ୍ତ ଅଙ୍ଗଦ ମାଝୀଙ୍କର, ତାଙ୍କର କନିଷ୍ଠ ଭାଇ ନେ ରୁଲାଲ ମାଝୀ।
ଭିଡିଓ ସବୁ ଲୋକ।
କେଣା କରୁଛ ହୋ? ହାଁ? କେଣା କରୁଛ?
ଫଟୋ ଗୋଟେ କାଢ଼ ନ।
ଫଟୋ କାଢ଼, ଭିଡିଓ ଏଇଟା। ହଁ, କହ। ଟଙ୍କ ମାଝୀ, ଟଙ୍କ ମାଝୀ ଟିକେ ଆମ ଦୁଇ ପଦ କହିବେ।
ଠିକ ନା, ଦୁଇ ପଦ।
ଆମେ ନୂଆଖାଇ ମଧ୍ୟ କେନ୍ତା ସେ ବିଷୟରେ ଟଙ୍କ ଟିକେ ଦୁଇ ପଦ କହିବେ ଆମର। ଯେନ୍ଟା କି ଆମର ପୂଜାରୀ ଦାଦି ଏଇଟା କି ନାଇଁ? ହଏ। ଦୁଇ ପଦ ଟିକେ କହ। ନୂଆଖାଇରେ ଯେ ତ କେନ୍ତା ଲାଗଲା?
ଭଲ ଲାଗଲା।
ଗଲା ବର୍ଷ ବି ବର୍ଷ ଭଲ ଲାଗଲା କି ଆର୍ ଭଲ ଲାଗୁଥିଲା ଆଗେ?
ଏ ବର୍ଷ ଟିକେ ଆର୍ ଟିକେ ଭଲ ଲାଗଲା। ଭିଡିଓ ଯେ କରାହଉଛେ, ୟୁଟ୍ୟୁବ ଚ୍ୟାନେଲ ଛାଡ଼ବ ବୋଲିକିନା।
ହଁ, ଭଲ ଲାଗଲା। ଆମ ନୂଆଖାଇ ବିଷୟରେ ଆମେ ଟଙ୍କ ଗୋଟେ ପଚରାଲୁ ଯେ ଭଲ ଲାଗଲା ତାର କଥା ବି। ସେ କହିଲା ଯେ ଆମେ ନୂଆଖାଇ ବର୍ଷ ଭଲ ଲାଗଲା, ଖୁବ୍ ବେଶୀ ଭଲ ଲାଗଲା ବୋଲୁଛେ। କେଁ ଯେ କି ସେଟା ଭଲ କଥା, ସବୁ କଥା ଭଲ। ଆରୁ
ନମସ୍କାର ଦର୍ଶକ ବନ୍ଧୁ, ଆମେ ଏଟା ବର୍ଷକ 2 ବର୍ଷ ଲାଗି ନେଇथे। ଆମ ଘର ଆମର ଏଟା ପୂର୍ବ ପୂର୍ବରୁ ଆମେ ପୂର୍ବରୁ ଚଲି ଆସୁଛେ।
ଚଲି ଆସୁଛୁ।
ଆମେ ଏଟା ଏବାର ଲାଗି ନେଇଛେ।
ଏବାର ନେଇଛେ।
ଆରୁ ଆମ ସମସ୍ତ ମରକାମ ପରିବାରତରଫରୁ ଆପଣ ମାନଙ୍କୁ ନୁଆଁଖାଇ ଜୁହାର।
ଆର୍ ଏମିତି ଆର୍ ଆସନ୍ତା ବର୍ଷ ଏମିତି ମିଳିମିଶି କରି ଭଲସେ କରୁ। ଆରୁ ସମସ୍ତଙ୍କୁ ଆମେ କହୁଛୁ ଯେ ବାସି ଭଲ କରି ମନା କରି ମସ୍ତ ନିଜ ଭାଇ ମାନେ ଆରୁ ନିଜ ନିଜର ଘରେ ନିଜ ନିଜର ପରିବାର ନେ ସବୁ ଲୋକ ବାସି ମନାଅ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଜୟ ମା ସମଲେଇ କି। ଜୟ ମା ସମଲେଇ।
ଜୟ। ଭଲ କିନା ଗୋଟେ କହିଦେବି କାଁ? ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ,
ଏବଂ
ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଦିନ ନୁଆଁଖାଇ ପର୍ବ ପାଳନ କରୁ ଆମେ। ଆମର ମରକାମ ପରିବାରତରଫରୁ ନୁଆଁଖାଇ ଜୁହାର।
ମୁଁ ହଉଛେ କକିଲ ମାଝୀ ବଲ।
ମୁଇଁ ହଉଛେ କକିଲ ମାଝୀ।
ହଁ, ମୁଇଁ ହଉଛେ ନେହେରୁଲାଲ ମାଝୀ, ଗ୍ରାମ କମାରଖୁଣ୍ଟି, ମରକାମ ପରିବାର। ଇଣ୍ଟ୍ରୋଡକ୍ସନ ଦେ ରେ।
ପ୍ରତ୍ୟେକ ବର୍ଷରୁ ଏଇ ବର୍ଷ ଟିକେ ବହୁତ ଭଲ ଲାଗଲା।
ମୋ ନାଁ ଟଙ୍କଧର ମାଝୀ, ମରକାମ ପରିବାର ବଲନି କହ।
ବହୁତ ମାତ୍ରାରେ ୟୁଟ୍ୟୁବରେ ବି ଦେଖି ପାରବ ଲାଇଭ।
ହିନ୍ଦୀ ବଲ।
ମୋ ନାଁ ଟଙ୍କଧର ମାଝୀ।
ମରକାମ
ପରିବାର।
ମୋର ନାଁ ରୁଦ୍ର ମାଝୀ, ଆମେ ମରକାମ ପରିବାର।
ହଁ, ଚାଲ ଚାଲ। କହ ରଣସିଂ। ତୁ କାଁ ପରିବାର କହ।
ମୋ ନାଁ ରଣସିଂ ମାଝୀ, ମୁଁ ନକରା ପରିବାର ବୋଲିକି ମରକାମ ପରିବାରର ସମସ୍ତଙ୍କୁ ନମସ୍କାର।
ହଁ, ପ୍ରଧାନ ବାବୁ।
ହଁ।
ପ୍ରଧାନ ବାବୁ, ଗୋଟେ ପଦ।
ହଁ।
ମୋ ନାଁ ଅଛି ହୀରାଧର ମାଝୀ, ମରକାମ ପରିବାର।
ତମର ନାଁ କହିବ, ତମର କେଁ ପରିବାର କହିବ ନା?
ମୋ ନାଁ ବିଜୟ ମାଝୀ, ମରକାମ ପରିବାର, ଜୁହାର।
ହଁ, ପ୍ରଧାନ ବାବୁ।
ହଁ, ପ୍ରଧାନ।
ଇଣ୍ଟ୍ରୋଡକ୍ସନ କରବା ଲାଗି ଗଣେଶ ମାଝୀ, ଗ୍ରାମ।
ହେଲେ କହି ଦଉଛେ।
ହଁ।
ଜୁହାର, ମୋର୍ ନାଁ ଗଣେଶ ମାଝୀ।
କେ ପରିବାର?
ମରକାମ।
ହଁ, ମୋଟି ମୁଟା नहीं बोलता बना सोरे। ହଁ, ଚାଲ।
ଆମର ମରକାମ ପରିବାର ପାଖାପାଖି 200ରୁ ଅଧିକା ଲୋକ ଅଛୁ।
300।
200 ବୋଲସି।
ହଏ, 400, 500 ବି ଆରୁ ପରିବାର ବଢୁଛି କାଜି।
300। ଭଲ କିନା ଆମେ ନୂଆ ଖାଉଛୁ।
ହେ ବାଟ କିଛି କରି ହିନ୍ଦୀ ବୋଲସ। ଆରୁ ଏଇଟା ଗୋଟେ ଜିତଲା ଭୋକାଲ, ଗୋଟେ ଭୋକାଲ ନା। ଆରୁ ଏଇଟା ତ ଆର୍ ଖୁବ ଭୋକାଲ ଏନ୍ଟା ଏଇଟା ଖାଇବା ଲାଗି ବେଲେ ଆଗଲି ଆଗଲି ହଉଥିସି ନା। ଏ ଦୁଇଟା ଖାଇବା ଲାଗି ଆଗଲି ହେ, ପଛ ବାଟ ନେଇ ସେ।
ଏ କିଛି ହେନ୍ତି ଢୁକା, ଭିଡିଓ ବନଉଛେ, ଭିଡିଓ ବନଉଛେ କର। ଏ ଲେକେ ଢୁକା ନ ଟୋନ ଲେକେ।
ଏଇଟା ଗୋଟେ ଖାଇବା ଲାଗି ଖୁବ ତରତରୁଥିସି ଯେତେବେଲେ ବି ନା, ଖାଲି ଖାମି ଖାମି ହଉଥିସି। ଆରୁ ଏଇଟା ତ ଆର୍ ଗୋଟେ ଜିତଲାଟେ।
ଚାଲ ଚାଲ ଚାଲ।
ଭିଡିଓ ବନି ଆସିନି।
ଏ ଦୁଇଟା ଏଇଟା ଭାତ ନି ଆନବାର୍ ଯେ କେତେବେଲେ ଭାତ ଆନବା ବୋଲୁଛତ, ଆର୍ ପୁଟ ପୁଟ କରୁଛତ ନା, ଭାତ କେତେବେଲେ ପହୁଞ୍ଚବା ବୋଲୁଛତ।
ଦେ, ମୁଇଁ ଦୁଇ ପଦ ବୁଲାସି ଦେଖ।
ଆର୍ ଏଇଟା କକିଲ ବାବୁର ତାର ମା କମଲା।
ମୁଇଁ ଯୋଉଠି ଆର୍ ହେନ୍ତି ବଲବୁ।
ହଁ।
ଚାଲ ଚାଲ।
ଏଇଟା କକିଲ ବାବୁ ଯୋଉ ସେ, ଏଇଟା କକିଲ ବାବୁର ଏଇଟା ତାର ମା କମଲା।
ଏଟା ଜୋଖା ବଲା କହ।
ଏଟା କେନ୍ଟା କହୁଛ ଯେ?
ଏଟା ଜୋଖା।
ଏଟା କେନ୍ଟା କହୁଛ?
ଜୋଖା।
କେନ୍ତା ଲାଗୁଛେ?
ବଢିଆ।
ଦେଖିଲୁ, ଆମର ମା ଏନ୍ତି କହିସ, ତମର ମା କେ ଢୁକା କହିଛନ୍। ଢୁକା। ଇଛନ୍ ତମର ମା ମାନେ ଢୁକେ ଦେଖ, କେନ୍ତା କହିବା ଯେ।
ଏଟା କେତେବେଲକେ ତରକାରୀ ଆରୁ ଦାଏଲ ଆନବେ ବୋଲିକରି ଏଟା ଜାଗିଥିଲେ ନା।
ତରକାରୀ ଆନିଛନ୍।
ଯେ ଏଟା ନେହେରୁ ଦାଦାକେ ମୁଇଁ କହିଲି କି ନି ଯେ ଜଲ୍ଦି ଟିକେ ତରକାରୀ ଟିକେ ଆନ, ଏ ଦୁଇଟାକେ ବେଶୀ ଭୋକ କଲାନେ ବୋଲିକରି କହିଲି, ଜାନିକରି ଆସିଲେ।
ଖାନା କେନ୍ତା ଲାଗୁଛେ? ଫାର୍ଷ୍ଟ ଟାଇମ୍ ଆମର ଗାଁତି ନୂଆ ଖାଉଛେ ଯେ କେନ୍ତା ଲାଗୁଛେ? ଭଲ ଲାଗୁଛେ। ତମକେ ଯେ ଫାର୍ଷ୍ଟ ଟାଇମ୍ ଆମର ଗାଁତି ନୂଆ ଖାଉଛେ ଯେ କେନ୍ତା ଲାଗୁଛେ? ଭଲ ଲାଗୁଛେ। ହଁ। କେନ୍ତା ସିରଲାନ ଦୁଇ ପଦ କହ। ହଁ। ତମେ ଝପ୍ ଝାପ୍ ଖେଇ ଦଉଛ ଯେ ବାକି ଲୋକ ନି ପଚରାଅ ନା କେଁ? କିଛି ଦୁଇ ପଦ କହ।
ଭଲ ଲାଗୁଛି ବୋଲା।
ଭଲ ଲାଗୁଛେ ଭାଇ।
ବାକି ନୁଆଖାଇରୁ ଏ ନୁଆଖାଇ କେନ୍ତା ଲାଗୁଛେ?
ଭାତ ଖାଉଛୁ, ଭଲ ଲାଗୁଛେ।
ହଁ।
ଧଗରା ମାନକେ ଦେଖିକରି ଭଲ ଲାଗୁଛେ ମତେ। ମକେ କାରଣ ଧଗରା ମାନେ ଦେଖିକରି ଭଲ ଲାଗୁଛେ।
ଧଙ୍ଗରା ମାନକେ ଦେଖିକରି ଭଲ ଲାଗୁଛେ। ଆର୍ ପିଠା ଆରୁ ଚୁଡ଼ା ଭଲ ନି ଲାଗି?
ପିଠା ଚିରା ଖେଲୁ ଆର୍ ଧଗରା ମାନକେ ଦେଖିକରି ଭଲ ଲାଗୁଛେ।
ହଁ। ତମକେ ଧଙ୍ଗରା ମାନକେ ଦେଖିକରି ଭଲ ଲାଗୁଛେ କି ଚୁଡ଼ା ଭଲ ଲାଗଲା?
ଧଙ୍ଗରା ମାନକେ ଦେଖିକରି ଭଲ ଲାଗୁଛେ।
ତ ଅନ୍ଧାର ଦିଶୁଛେ ରେ ବୁଆ।
ଦାଦି କିଏଟା ଅନୁସାରେ।
ଖାନା ଭଲ ଲାଗୁଛେ କି ଚୁଡ଼ା ଭଲ ଲାଗଲା?
ସବୁଟା ଭଲ ଲାଗଲା।
ହଁ। ଜୋଖା ଖାଇଲୁ ଯେ କେନ୍ତା ଲାଗଲା ଗୋ? ଭଲ ଲାଗଲା। ପହଲା ଥର ଚୁଡ଼ା ଖାଇଲ ନା?
ହଁ।
ଚୁଡ଼ା ଭଲ ଲାଗଲା କି ଭାତ?
ଚୁଡ଼ା।
ଗୋଟେ ଆଇକେ ପଚରାନୁ ଯେ ତ ଧଙ୍ଗରା ମାନକେ ଦେଖିକରି ଭଲ ଲାଗଲା ବୋଇଲା, ତମକେ କେନ୍ଟା ଦେଖିକରି ଭଲ ଲାଗୁଛେ କହ?
ଭାତ ଶାଗ ଭଲ ଲାଗୁଛି ଟିକେ।
ଭାତ ଶାଗ ଭଲ ଲାଗୁଛେ। ଆର୍?
ଖାନା ଖୁସୁ।
ହାଲା ଯେ।
ଭଲ ଲାଗୁଛେ ଭଲ।
ନୁଆଖାଇ କେନ୍ତା ଲାଗଲା?
ଭଲ ଲାଗଲା। ଭଲ ଲାଗଲା।
କେନ୍ତା ଲାଜୁଛୁ? ଇଆଡ଼େ ଟିକେ ଦେଖ। ହଁ। ଲାଜ। ବାକି ବର୍ଷରୁ ଏ ବର୍ଷ କେନ୍ତା ଲାଗଲା ନୁଆଖାଇ? ହେଁ? କହିଲେ ତ ହେବା। ହସଲେ ଆରୁ ହେବା ତାକେ। କହ।
ସକାଲେ ବର୍ଷା ହଉଥିଲା, ଆଉ 10 ବଜାର ଲେକିନ ବନେ ଖରା ହେଲା କରି ଭଲ ଲାଗଲା।
ହଁ। ବାକି ବର୍ଷ ନୂଆଖାଇରୁ ଏ ବର୍ଷ କେନ୍ତା ଲାଗଲା? ଦି ପଟ୍ଟି କହନ୍।
ଏ ବର୍ଷ ନୂଆଖାଇ
ଖୁବ୍ ଜଗଜାମରେ ହେଲା।
ହଁ।
ଧୁମଧାମରେ ପାଳିତ ହେଲା ନା?
ଧୁମଧାମରେ ପାଳିତ ହେଲା।
ଭାତ ଶାଗ ମାନେ ବଢିଆ ରାନ୍ଧା ହେଇଛେ।
ଭାତ ଶାଗ ବି ଠିକ ହେଇଛେ।
ତରକାରୀ କେନ୍ତା ଲାଗିଛେ?
ତରକାରୀ ବି ଭଲ ଲାଗୁଛେ ବାବୁ।
ହଁ।
ଯେନେ ଖାଇବା ସେ ଜାନବା। ତୁଇ ତ ନି ଖାଇବାର ଦେଖା ଯେ।
ନି ଖାଇବାର ତ ଆମେ ଖାଇମୁ।
ଭାତ ତ।
କେନ୍ତା ଡବଲ ଭାତ ଶାଗ ଲାଗବା କେଁ? ଲାଗବା? ହଁ। ନୂଆ ନୂଆ ଯେ ଡବଲ ଖାଇବା କେ ନି ଲଜା ହୋ। ଖାଇବାର ଅଛି ବେଲେ ମାଗବ। କେନ୍ଟା ଭଲ ଲାଗୁଛେ?
ତରକାରୀ ଭଲ ଲାଗୁଛେ, ଦେଲ ଭଲ ଲାଗୁଛେ, ଭାତ ଭଲ ଲାଗୁଛେ।
ହଁ।
ଆର୍ ଆନି ଦିଅ।
କେନ୍ତା ତମକେ ବି ଲାଗବା କେ ଡବଲ?
ଆର୍ ଭାତ ଆନ।
ଭାତ ଖାଇବ ତା? ହେଁ? ଆର୍ ପାରେ ଖାଇବ? ଡଙ୍ଗର କେ କେନ୍ତା କରି ବକବ? ଗୋଡ଼ ଦୁଇଟା ଅଛି। ଡେଗି ଡେଗି କିନା ବକବ।
ବନେ ହେଲା ନା, ଏଇ ଖରା ନେ ଖେଇ ବସୁଛୁ, ଏଇଟା ଟିକେ ଭଲ ନି ଆମର ବୋଲତେ କି ନି।
ହେଲା ନା, ଖରା ତି ଖେଇ ବସଛୁ, ଝାଲ ମୁଡ ଘସରି ଯାଉଛେ, ଭଲ ନାଇଁ ହେଲା ଏଇଟା ଗୋଟେ। ସେରେ ଟେଣ୍ଟ ଟୁନା ଗୋଟେ ଦେବ, ଟେଣ୍ଟ ସାମାନ ଗୋଟେ ଦେବ ବୋଲବି।
ଗୋଟେ ଦେମୁ କି ଦୁଇଟା?
ଦୁଇଟା ଦେବ, ଦୁଇଟା ଟେଣ୍ଟ। ଖୁବ ସଂଖ୍ୟା ଦୁଇଟା ଟେଣ୍ଟ ଦରକାର।
ଏ ପାଖରେ ଯେନ୍ ଡୋକରି ଗୋଟେ ଥିଲା ଯେ କେନ୍ ବାଟକେ ଗଲେ? ଗଲା ନା? କେନ୍ତା ଦିଦି? ମୁଡ ଗାଜି ଦେଲୁ କା? ନୂଆଖାଇ କେନ୍ତା ଲାଗୁଛେ?
ଫତଫତି ଗଲାନ ଗାଗର।
ନୂଆଖାଇର ଭାତ ଖାଇ ନି ପାରବାର କେଁ?
କଥା କହେ ତ ଖାଇ ଖାଇ ଅଘେଇ ଗଲି ନା। ଆସାର ମାରେ ତ
ଆର୍ ତମେ ଯେ?
ଆମେ ଖାନା ଖାଉଛୁ ହୋ।
ଖାନା ଖାଉଛ? ଆର୍ ଗୁଟେ ଆଦେ ଗର୍ସା ଯିବା କେ ତପତ କରୁ।
ଉଠି ପାରବି କି ନି ହୋ?
ଉଠି ପାରବ କି ନି? ଆଧାର କାର୍ଡ ଆନିଛ ବେଲେ ଉଠି ପାରବ ନେ।
ନୁଆଁଖାଇ ବାବଦରେ କିଛି ଦୁଇ ପଦ କହ, ଖେଡୁ ନାଇଁ।
ସବୁଟା ବନେ ହେଲା ନା, ଭାତ ଖାଉଛୁ ଯେ ଝେଲମେଲ କୁରେ ହଉଛେ ବଲ।
ହଁ।
ଇସନ ଦେଖ ଖାଲାଟା ଝୋଲ ବଇ ଦଉଛେ।
ଖାଲାଟା ଝୋଲ ବହୁଛେ, ପେଟ ଭିତର କେ ଯିବାର କଥା ସିନେ ଦେଲ ଶାଗ।
ଖରା କରି ଦଉଛେ, ରଡ଼ି ଦଉଛେ।
दोबारा नहीं आते ना कि नहीं? ବେଶୀ ନି, ବେଶ, ବେଶ, ବେଶ।
ପାରୁଥିବେ ଆମର କାକା କେ ଯେଡ଼େ ବଡ଼।
ଏଟା ଗୋଟେ ଦିଆ ହେଇଛେ, ଦେଖ, ଏ ପ୍ରକାର ନେ ଖାନା ପିନା ହେସି ବଲ।
ଇ ପ୍ରକାରେ ଆମର ମରକାମ ମାଝି।
ଦେଖୁଛ ତ। ତରକାରୀ କେତେ ପଡ଼ିଛେ, ଦନା ପଟି ମାରୁଛେ।
ପଡ଼ିଛେ। ତମେ ବି ଦେଖୁଥିବ, ବର୍ତ୍ତମାନ ଲାଗି କାକା ବି ହେନ୍ତି ଅଛନ୍। ଫେର୍ ବି ଲଗେଇଛନ୍ ଗୋଟେ, କାଣା ଏଇଟା କହେସ ଯେ ତମେ ବି ଜାଣିଛ। ହେନ୍ତି ବସ ତ।
କ୍ୟାମେରାମ୍ୟାନ କେ ପାନି ଦେ ବରବାର, ତମକେ ଦେଖାବି ପାନି ଦେଇ ଜମା ଗୋଟେ।
ମରକାମ ପରିବାର ତ
ଯେନି ପାସି କାକା ବି କହୁଛନ୍ ଯେ ଏଇଟା ମୁଇଁ କ୍ୟାମେରା ସେ ଧରବି କି ପାଏନ୍ ଆନି ଯିବି, ତମେ ବି ଭାବ। ଏଇଟା ଗୋଟେ ଆମର ମୋର ଲାଗି ଝୁକି ଯା। ମୋର ଲାଗି ଝୁକି ଯା।
ଫଟୋ ମାର, ଫଟୋ ଗୋଟେ ମାର।
ବାବା, ଦାଏଲ ଶାଗ କେନ୍ତା ଲାଗୁଛେ?
ତମେ ନି ବନାଅ
ବାବା। ବାବା ବି ଆଗେ ଖାଲି ସେ, ଏ ବାବା, ଦାଏଲ ଶାଗ ପିଲ ଯେ କେନ୍ତା ଲାଗଲା ଟିକେ?
ନାଇଁ ଫିର୍ ବାବା, ଖାଲି ନୁନ୍ ଲାଗୁଛେ କେନ୍ତା ବୋଲି ଚେକ୍ କରେ।
ଏଇଟା ଗୋଟେ ଆମର କାକା ଅଛନ୍, ଏଇଟା ଗୋଟେ ଭାଇ ଅଛନ୍, ଏଇଟା ଗୋଟେ ଭାଇ ଅଛନ୍, ଏଇଟା ଗୋଟେ ଦାଦା ଅଛନ୍, ଏଇଟା ଗୋଟେ କାକା। ହ୍ୟାଲୋ, ହାଏ ଗାଇସ୍, ଦେଖିପାରୁଥିବେ ଆମର ବି ଟିମ୍ କି ଏ ଟିମ୍, ଏ ଟିମ୍ କି ବି ଟିମ୍? ଓ ଟିମ୍ କେ ଦେଖିପାରୁଥିବେ। ବର୍ତ୍ତମାନ ଲାଗି ଆମର ନୂଆଖାଇ ଷ୍ଟାର୍ଟ ହେଇ କରିକି ତାପରେ ଖାନା ଷ୍ଟାର୍ଟ ହେଇଗଲା ନା।
W, W, W ball.
ଇମାନେ W, ଇମାନେ ବୁଝିପାରିବେ।
ୱେଷ୍ଟର୍ଣ୍ଣ ଓଡ଼ିଶା ଟିମ୍ କି ଆମେ?
ହଁ, ପଶ୍ଚିମ ଓଡ଼ିଶା ଟିମ୍ W।
ବାସ୍, ୱେଷ୍ଟର୍ଣ୍ଣ ଓଡ଼ିଶା ଟିମ୍।
ଆମର ଯେନ୍ଟା ଚ୍ୟାନେଲ୍ କରିଛନ୍ କାକା PK, PK କାଣା କି?
PK 11।
PK 11 channel କେ ଟିକେ ସବସ୍କ୍ରାଇବ୍ ଆର୍ ସେୟାର କରିଦେବ, ଆର୍ ବେଲ୍ ଲାଇଟ୍ ଘଣ୍ଟି କେ ଟିକେ ଛିଡ଼ିଂ ବଜେଇ ଦେବ, ଆରୁ ଆର୍ କେ ଟିଡ଼ିଂ କରିଦେବ।
ଟିଡ଼ିଂ।
ରାଇଟ୍। ଇ ବାବାର ଚ୍ୟାନେଲ୍ ନା ହେଲା, ତୁମର ଚ୍ୟାନେଲ୍ ନା କେନା ହୋ?
ଦୁସରା ପାଣି, ଗୋଡ଼ ଖାନା ନା ଖାନା?
ଖାନା କହି।
ଗୋଡ଼।
ତୁମର ଚ୍ୟାନେଲ୍ ନା ଟିକେ କହ ନା ଭାଇ।
ଖାନା କହିଲେ ହୋ।
ତାପରେ ଲୁଙ୍ଗି ବାବା ଆସିଗଲେ। ଟିକେ ଗୋଟେ କରେ। କହ। କହ।
ମୁଇଁ ଆଜି ନୂଆଖାଇ ଲୁଙ୍ଗି ଡ୍ରେସରେ।
ହଁ।
ଥିବାରୁ ମୁଁ ବସି ଖୁସି ବୋଲ।
ହଁ, ଖୁସି।
ହଁ। ଆରୁ? ହଁ, ଦେଖ।
ମହାଭାରତର
ଖାନା ଖାଇସି ରେ।
ମହାଭାରତର।
ମହାଭାରତ ମାସ।
ମହାଭାରତର।
ଆମର ଦାଦି ବି ଭିତରେ ଖୋଇଛତ୍। ଆଜି ପଞ୍ଚ ଧର ତମକେ, ଏ ଢଙ୍ଗ ଧର, ଧର, ମୁଇଁ କାଣା ଖାଇସି ତମକେ। ଦୁଇଟା ଥାଲି, ଦୁଇଟା ଥାଲି ତି ମୁଇଁ ଏବେ ଖାଇବି। ଧର, ଧର ତ, ଏଇଟା ଟିକେ ଏମିତି ବୁଲା। ଏବାର କେ ଛିଙ୍ଗଲା, ଧର। ଥାଲି, ଦୁଇଟା ଥାଲି ଟିକେ ଦେଇଛେ ହୋ। ମରଲେ କାଁ ଲେ ତୁ?
ଦୁଇଟା ଥାଲିରେ
ମୋର କକା କିଛି କହବାକେ ଚାହୁଁଛନ୍ ବୋଲଲେ ନା।
ଦେଖି ପାରୁଥିବେ, ମୁଇଁ କ୍ୟାମେରା ଧରି କରି ବି ଦୁଇଟା ଥାଲି କାଢ଼ି ଦେଇଛନ୍, ଏବେ ଖାବା ବୋଲୁଛନ୍। ଆମେ ନୂଆ ନୂଆ ତୁନ୍ ଖାଉଛନ୍, ଆଜିର ଦିନ ପରେ ନୂଆଖାଇ, ନୂଆ ତୁନ୍, ନୂଆ ଦାଏଲ ଆମର ଲାଗି ବୋଲନ୍। ତାପରେ ଇମାନେ ଯେତେ ନି ଅଛନ୍ତି, ଇମାନେ ସବୁ ଭୋକ ମାନେ। ପଶ୍ଚିମ ଓଡ଼ିଶା।
ପଶ୍ଚିମ ଓଡ଼ିଶା କେନ୍ ଜିଲ୍ଲାରେ?
କେନ୍ ଜିଲ୍ଲା? ନୂଆପଡ଼ା ଜିଲ୍ଲା।
ବ୍ଲକ?
ବୋଡ଼େନ।
ଘର କେନ୍ଟା?
କମାରଖୁଣ୍ଟି, ମାକରବିଲି। ଲିଷ୍ଟ ମାକରବିଲି ଅଛି। ଦାଏଲ ଦୁଣ୍ଡି କାନ। ଆଜି ତ ବହୁତ ଗରମ ଅଛି, ବର୍ଷା ହେବା ତ ମୁସ୍କିଲ ହେ। ତାପରେ ରାତି ବି ବର୍ଷା ଆସିପାରେ। ବର୍ତ୍ତମାନ ନୂଆଖାଇ ତିହାର ଯେନ୍ତା ତେନ୍ତା ଆଜିର ଦିନ ଚାଲିଛି। ଏକ ପଚରା କହିଦେମି।
ହଁ, ନୂଆଖାଇ ତୋକେ କେନ୍ତା ଲାଗଲା କହ?
ବହୁତ ବହୁତ ଭଲ୍ ଲାଗଲା। ଆରୁ ଏନ୍ତା ସବୁ ବର୍ଷ ଆମକେ ଖୁସି ମିଲୁଥାଉ। ଆର୍ ଗୋଟେ ଗୋଟେ ବି
ଆଗାମୀ ଦିନରେ ବି ଏନ୍ତା ପରିବାର ଏକ ହେଇକିନା।
ଭାତ ଟିକେ ନା ଏ ଚଙ୍ଗ। ଭାଇ ଭାଇ ରେ ବାବୁ, ଏବାର ଭାତ ବୋଲି ସତକା ଯେ।
ଏଠି ଥାଳି ଟିକେ ନେ ଖାଇବା ଯାହା ତମେ।
ଏ ଲୋକନାଥ, ଡାଲ ଦେ।
ମୁଠେ ମୁଠେ ନିଜେ ହୋ।
ସୁରୁଖୁରୁରେ ନା ବହୁତ ସୁବିଧା ନାହିଁ।
ନୂଆଖାଇ ଭଲ ଖେଳା ତ?
ହଁ।
ଏ ହେତ୍କି ବର୍ଷ ନି ବର୍ଷ ଭଲ ଲାଗେ ଆର୍ ଆଗେ ଭଲ ଲାଗୁଥିଲା।
ନାଇଁ, ଆମର ବୋଲେ ସୁବିଧା ନାଇଁ ଆମ ଘରେ କହୁଛୁ ନା। ଦେଖ, ଆମେ କୌଣସି ଭୁଲ ଭାଲ ନାଇଁ ଖାଇବା। ବହୁତ ଏମିତି ନାଇଁ ଖେସୁଁ। ଆର୍ ସୁନ୍ଦର ହିସାବରେ ଘଣ୍ଟିଆ କରି ଆମକୁ ଡାକସୁ। ଖାନା ପିନା ଦେସୁ।
ହଁ।
କିଛି ନାଇଁ। ଏଟା
ଯେମିତି ନୂଆଖାଇ ଗୋଟେ ଆମର ପରମ୍ପରା ଏ, ଆମେ ପଶ୍ଚିମ ଓଡ଼ିଶା ଲୋକର ଲାଗି, ଏଥିଲାଗି ଆମେ ବର୍ଷକେ ଥରେ ଖାଏସୁଁ ନୂଆଖାଇ, ହେ କି ନି, ପଞ୍ଚମୀ ଦିନେ।
ହଁ, ଇସନ୍ ହେ ଏଟା ଆମକୁ ଧରି ହେଲା ଭଲ୍ ହେ।
ହଁ, ଭଲ୍ ହେ। ନମସ୍କାର, ଆପଣମାନଙ୍କର ଗାଁକୁ ନେଇ ଆସୁଛି ଏ ବର୍ଷର ନୂଆଖାଇର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ମୋ ସାମ୍ନାରେ ଅଛନ୍ତି ମିଷ୍ଟର ଚକ୍ରଧର ଭାଇ, ଯେନ୍ଟା ଲାଗି ସେମାନେ ହାଇଦ୍ରାବାଦରେ ଥିଲେ ଆର୍ ବର୍ତ୍ତମାନ ନୂଆଖାଇ ଆସିବା ଲାଗି ତାଙ୍କର ଗେଟଅପ୍ ଦେଖ, ଯେନ୍ଟା କି ତୋର ଉପର ଧଳା ହିଁ ଧଳା। ଏନ୍ତେ ଏନ୍ତେ ଦିଶେ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ନୂଆ ଖାଇବାରେ।